ସାଙ୍ଗମାନଙ୍କୁ ନମସ୍କାର, ମୋର ଯେତ୍କି ୟୁଟ୍ୟୁବର୍ ମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଇଁ ଗୋଟେ ଆଜି ବିଶେଷ କଥା କହିବାର ଅଛି। କୀର୍ତ୍ତନ ଗାୟିକା ମାନେ ପୁରା ପାଗଲ ହେଇଗଲେନ। ଆଘ ଗୋଟେ ଯାଇଥିଲା, ଛୁଆ ପିଲା ଛାଡ଼ିକି ପଲେଇଥିଲା, ଇହାଦେ ଗୋଟେ ଛୁଆ ପିଲା ଛାଡ଼ିକି ପଲେଇଛେ ରେଣୁକା ଦାସ। ଏଇଟା ଗୋଟେ ବହୁତ ଇଜ୍ଜତ ମହତର କଥା। ଦୁନିଆକେ ଏଇଟା ଇ ଭଲ ପାଇବା ନାଁରେ ଗୋଟେ ଗୋଟେ ଛୁଆମାନଙ୍କୁ ଏଇଟା ମହରା ଦେଲା ସାଙ୍ଗେ ସମାନ କରୁଛନ୍। ଏଇଟା ଭଲ୍ ନାଇଁ ହେବାର୍। କୀର୍ତ୍ତନ କରବାର୍ ନାଁରେ, ଏଇଟା ହରି ନାମ ଗାଇବାର୍ ନାଁରେ ମାନେ ଅଭଦ୍ରାମି ଚାଲିଛେ ଏଇଟା। ସେଥିରେ ବହୁତ ମାନେ ସ୍ୱାମୀକେ ଛାଡ଼ିକିରି, 4 ବର୍ଷର ଛୁଆକେ ଛାଡ଼ିକି ରେଣୁକା ଦାସ ପଲେଇ ଯିବାଟା ଏଇଟା ଗୋଟେ ବହୁତ ଦୁଃଖର କଥା। ଛୁଆକେ ଟଣ୍ଟି ଚିପି ଦେଲା ସାଙ୍ଗେ ସମାନଟା। ଏନ୍ତା କାମ ନାଇଁ କରବାର୍ କଥା। କିଏ ତ ପୁରା ଗୋଟେ ଲେଡ଼ିଜ୍ ସମାଜ ଏଇଟା ଗୋଟେ ମାନେ ବହୁତ ଖରାପ ଜିନିଷ ହଉଛି। କୀର୍ତ୍ତନ କରବାର୍ ସାଙ୍ଗେ ସାଙ୍ଗେ ଲୋକେ ହରି ନାମ ବୋଲିକି ଗାଉଛନ୍, ଲେକିନ୍ କୀର୍ତ୍ତନ କାଣା କରବେ ରେ ବୁଆ, ସେ ବାହାଗ ମାନଙ୍କର ସାଙ୍ଗେ ପଲେଇ ଯାଉଛନ୍। ଇଟା କୀର୍ତ୍ତନ କି ଅର୍କେଷ୍ଟ୍ରା କି ଅପେରା ଯେ ଆମେ ଜାନି ନାଇଁ ପାରବାର୍। କୀର୍ତ୍ତନରେ ଗୋଟେ ଏଇଟା ସବକୁ ତାର୍ ମାନେ ହଇରାଣ କରୁଛନ୍। ଆଉ ଏଇଟା ଆମର୍ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବହୁତ ତାର୍ ମାନେ ଗୋଟେ ଦୁଃଖର କଥା। ଗୋଟେ ଛୁଆ ପିଲା ଛାଡ଼ିକି ପଲେଇ ଯିବାଟା ଭଲ୍ ନାଇଁ ସେ। ଏନ୍ତା ଏନ୍ତା ଗାୟକମାନଙ୍କୁ ପୁରା ପହେଲାରୁ ବହିଷ୍କାର କରିଦେବାର କଥା। ବାବୁରେ, ଯେନ୍ ଯେନ୍ ମାନେ ଚାହୁଁଛ ନିଜର ମାଇଝିମାନଙ୍କୁ କୀର୍ତ୍ତନ ଗାୟିକା କରବାର୍ ଲାଗି ଚାହୁଁଛ, ଟିକେ ସୁଧରି ରେ ବାବୁ। କୀର୍ତ୍ତନ ଗାୟିକା ବନ୍ଦ କର, ନାହେଲେ ତମେ ବି ଏନ୍ତା ପସ୍ତାବ, ତମର ଛୁଆ ପିଲା ସାଙ୍ଗେ ଏନ୍ତା ହିଁ ପଡ଼ବା। ଇଟା ଭଲ୍ ନାଇଁ।
कौन है ये लोग? कहां से आते हैं ये?